ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ଚାରି ସହରକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଚେତାବନୀ। 4 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶାରେ କମିବ ମଦ କାରବାର। ମଦମୁକ୍ତ ଓ ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଅବକାରୀ ଓ ବିଭିନ୍ନ ବିଭାଗ ସହ କରାଯିବ ଆଲୋଚନା। ନିଶା ନିବାରଣ ଦିବସ ଅବସରରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ପରେ ସିବିଆଇ କଲା ଗିରଫ। ନ୍ୟାୟିକ ହେଫାଜତରେ ଥିବାବେଳେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ଲଡ ସୁଗାର କମିଥିବା ସୂଚନା। ରଥଯାତ୍ରା ପରିଚାଳନା ପାଇଁ ପୁରୀରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସ୍ୱାସ୍ଥ୍ୟ, କ୍ରୀଡ଼ା, ନଗର ଉନ୍ନୟନ, ପରିବହନ ମନ୍ତ୍ରୀ ସାମିଲ। ନୀତିକାନ୍ତି, ଆଇନ ଶୃଙ୍ଖଳା ସହ 16 ପ୍ରସଙ୍ଗରେ ଚାଲିଛି ଆଲୋଚନା। ସେପଟେ ଘୋଷଯାତ୍ରା ପାଇଁ ପୁରୀ ଆସିବେ ରାଷ୍ଟ୍ରପତି। ପୁଣି ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଧ୍ୱନି ମତରେ ଓମ୍ ବିର୍ଲାଙ୍କୁ ମିଳିଲା ବହୁମତ। ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ମଞ୍ଚକୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏବଂ ଦଳିତ ଆଇନଜୀବୀଙ୍କ ଉପରେ ଆକ୍ରମଣ ଘଟଣାରେ କଳିଙ୍ଗନଗର ଥାନା ଘେରାଉ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ। ନ୍ୟାୟ ଦାବିରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଧାରଣା। ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ ହୋଇଥିବା ଅଭିଯୋଗ।